Hi friends, welcome to Daily News Odia channel. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନେ ସବୁବେଳେ ଚାହୁଁଥିଲେ ଯେ କେତେବେଳେ ଏହି ଅପଡ଼େଟ୍ଟି ଆସିବ ଏବଂ ଆମେମାନେ ଏଥିରେ ଆପ୍ଲାଏ କରିବୁ। ମୁଁ ଏବେ ଯେଉଁଟା ଆପଣମାନଙ୍କୁ କହିବାକୁ ଯାଉଛି, ସେଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ଖୁସି ଖବର। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, ଯାହାଫଳରେ ଆପଣମାନେ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ITBP ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଏଥିରେ ଆପଣମାନଙ୍କର ବହୁତ ସାରା ପୋଷ୍ଟ ରହିଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ITBP ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ, ଆମେ ଏବେ ସେହି ସର୍ଟ ନୋଟିଫିକେସନ୍ ଯେଉଁ ଆପଣମାନଙ୍କର ଆସିଛି, ସେଇଟାକୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଏଇଠି ଆସିଯାଇଛି। ଦେଖନ୍ତୁ, ITBP ତରଫରୁ ରିକ୍ରୁଟମେଣ୍ଟ। ଦେଖନ୍ତୁ, Ministry of Home Affair, Government of India, ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନଙ୍କର ଏଇଟା ଅନଲାଇନ୍ ମୋଡ଼୍ ରହିଛି। ଏଠି ଆପଣମାନଙ୍କୁ ମେନସନ୍ କରାଯାଇଛି। ଦେଖନ୍ତୁ, ନେମ୍ ଅଫ୍ the post ଆପଣମାନଙ୍କର ରହିଛି କନେଷ୍ଟବଳ ଡ୍ରାଇଭର। ଏଇଟା ଆପଣମାନଙ୍କର ଗୋଟେ ଭଲ ସୁଯୋଗ। ଏଥିରେ ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, ବହୁତ ସାରା ରହିଛି। ଆପଣମାନଙ୍କର 458ଟି ଭ୍ୟାକେନ୍ସି ଅଛି। ମାନେ ଏଇଟା ଆପଣମାନଙ୍କର ଯଦି ଆପ୍ଲାଏ କରିବେ ତ ଆସିଯିବାର ସମ୍ଭାବନା ବହୁତ ଅଛି। ଦେଖନ୍ତୁ, ତାପରେ ଆପଣମାନଙ୍କର କେଉଁଥିରେ କେତେ ଭ୍ୟାକେନ୍ସି କାହା ପାଇଁ ଅଛି। UR ପିଲାଙ୍କ ପାଇଁ 155ଟି ଭ୍ୟାକେନ୍ସି ଅଛି। SC ପିଲାଙ୍କ ପାଇଁ 74ଟି ଭ୍ୟାକେନ୍ସି ଅଛି। ST ପିଲାଙ୍କ ପାଇଁ 37ଟି ଭ୍ୟାକେନ୍ସି ଅଛି। OBC ପିଲାଙ୍କ ପାଇଁ 110ଟି ଭ୍ୟାକେନ୍ସି ଅଛି। EWS ପିଲାଙ୍କ ପାଇଁ 42ଟି ଭ୍ୟାକେନ୍ସି ଅଛି। ତାପରେ ଆମେ ଦେଖିବା, ଦେଖନ୍ତୁ, ଏହାର ୱେବସାଇଟ୍ ମଧ୍ୟ ଏଠି ମେନସନ୍ କରାଯାଇଛି। ଦେଖନ୍ତୁ, www.recruitment.itbpolice.nic.inରେ ଆପଣମାନେ ଯାଇ ଦେଖିପାରିବେ। ତାପରେ ଆମେ ଦେଖିବା, ଆପଣମାନଙ୍କର ଏଠି ଦେଖନ୍ତୁ ଲେଖା ହୋଇଯାଇଛି, 10% ଆପଣମାନଙ୍କର ଭ୍ୟାକେନ୍ସି ରିଜର୍ଭ ହୋଇଯାଇଛି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ତାପରେ ଆମେ ଦେଖିବା ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ଆପଣମାନଙ୍କର ଯଦି 21ରୁ 27 ବର୍ଷ ହୋଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ଯଦି ନର୍ମାଲ୍ 10thଟିଏ ପାସ୍ କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଠାରେ ଲେଖା ହୋଇଯାଇଛି, 10th pass ପିଲା ଏଥିରେ ଆବେଦନ କରିପାରିବେ ଏବଂ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣମାନଙ୍କର ଥିବ, ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ତାପରେ ଆପଣମାନଙ୍କର ଏଇଠି ଲେଖା ହୋଇଯାଇଛି, ଏଠି ଆଉଥରେ ଆପଣମାନଙ୍କର ମେନସନ୍ କରାଯାଇଯାଇଛି ଯେଉଁ ଆପଣମାନଙ୍କର ତା'ର ଅଫିସିଆଲ୍ ୱେବସାଇଟ୍ଟି। ତାପରେ ଆପଣମାନେ ଏଇଠି ଦେଖିପାରିବେ, ଏକ୍ଜାମିନେସନ୍ ଫି ଆପଣମାନଙ୍କର ରହିଛି 100 ଟଙ୍କା। ଦେଖନ୍ତୁ, candidate belongs to schedule caste, ମାନେ ଆପଣମାନଙ୍କର SC, ST ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ କୌଣସି ବି ଫି ନାହିଁ ଏକ୍ଜାମିନେସନ୍ ଫି। କେବଳ ଆପଣମାନଙ୍କର ଯେଉଁ ବାକି ରହିଲେ OBC, general, ଏଇମାନଙ୍କ ପାଇଁ ଆପଣମାନଙ୍କର ଏକ୍ଜାମିନେସନ୍ ଫି ପଡ଼ିବ। ତାପରେ ଆମେ ଦେଖିବା, ଆପଣମାନଙ୍କର ଏଇଟା ଅନଲାଇନ୍ ମୋଡ଼୍ ରହିଛି। ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ହେବ, ତାପରେ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ସରି, ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣମାନଙ୍କର ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନଙ୍କର ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ହେବ, ତାପରେ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଟେଷ୍ଟ ହେବ, ତାପରେ ଆପଣମାନଙ୍କର ରିଭ୍ୟୁ ମେଡ଼ିକାଲ ଏକ୍ଜାମିନେସନ୍ ଏଇଟା ହେବ। ତ ଏତିକି ଆପଣମାନଙ୍କର ରହିଛି ସିଲେକ୍ସନ୍ ପ୍ରୋସେସ୍। ତାପରେ ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କର କୁହାଯାଇଛି ଆପଣମାନଙ୍କର ଡେଟ୍ କେବେ ରହିଛି। ଦେଖନ୍ତୁ, online application mode will be open, ଆପଣମାନଙ୍କର ଓପନ୍ ହେଇଛି 27 ଜୁନ୍ 2023 ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି, ଦେଖନ୍ତୁ, 26/7/2023 12ଟା ପର୍ଯ୍ୟନ୍ତ, ଯେଉଁଟାକି 11ଟା 59 ବା 12ଟା ପର୍ଯ୍ୟନ୍ତ ଆପଣମାନଙ୍କର ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଫୁଲ୍ ଡିଟେଲ୍ସ। ମୁଁ ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିଦେଇଛି। ତଥାପି ଯଦି ଆପଣମାନଙ୍କର ଡାଉଟ୍ ରହୁଛି, ତ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରନ୍ତୁ ଏବଂ ମୁଁ ସିଓର ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିବି। ତ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯଦି ପାଇବାକୁ ଚାହୁଁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ରହୁଛି, thank you all.